ନୂତନ ସରକାର ଆସି 2 ବର୍ଷ ପୂର୍ତ୍ତି ହୋଇଗଲା। ଶିକ୍ଷା ବ୍ୟବସ୍ଥାରେ ସୁଧାର ଏବଂ ଗ୍ରାମାଞ୍ଚଳ ଗମନାଗମନର ବିକାଶକୁ ଗୁରୁତ୍ୱ ଦେଉଥିଲେ ବୋଲି ଡିଡିମା ପିଟୁଥିବା ବେଳେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅଞ୍ଚଳରେ ବାସ୍ତବ ଚିତ୍ର ଭିନ୍ନ। ବିଦ୍ୟାଳୟକୁ ଯିବା ପାଇଁ କୁନି କୁନି ଛାତ୍ରଛାତ୍ରୀଙ୍କୁ ଭରା ନଦୀରେ ଜୀବନକୁ ବାଜି ଲଗାଇ ପାର ହେବାକୁ ପଡୁଛି। ଏଭଳି ଦୟନୀୟ ସ୍ଥିତି କାଶୀପୁର ବ୍ଲକ କୋଡ଼ିପାରି ପଞ୍ଚାୟତର ସିନ୍ଦିଗୁଡ଼ା ଗାଁରେ ଦେଖିବାକୁ ମିଳିଛି। ପୋଲ ନଥିବାରୁ କଲେଜ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସ୍କୁଲ ପିଲାଙ୍କଠୁ ଏଭଳି ଦୁର୍ଦ୍ଦଶା ଭୋଗିବାକୁ ପଡୁଛି। ଗାଁର ପିଲାମାନେ ସ୍କୁଲ ପୋଷାକ ପିନ୍ଧି ବହି ଧରି ବୁଡ଼ା ପାଣିରେ ନଦୀ ପାର ହେଉଛନ୍ତି। ଅଭିଭାବକମାନେ ନିଜ ଜୀବନକୁ ଖାତିର ନ କରି ନିଜ ପିଲାଙ୍କୁ କାନ୍ଧରେ ବସାଇ ନଦୀ ପାର କରି ବିଦ୍ୟାଳୟରେ ପହଞ୍ଚାଇଛନ୍ତି। ଗାଁକୁ ପୋଲ ନାହିଁ କି ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ରାୟଗଡ଼ା ବିଧାୟକ ଆପଲସ୍ୱାମୀ କାଡ୍ରାକା ଓ କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ବ୍ୟବସ୍ଥାକୁ ସିଧାସଳଖ ପ୍ରଶ୍ନ କରିଛନ୍ତି। ସ୍ୱାଧୀନତାର 80 ବର୍ଷ ପରେ ବି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷା ଏବଂ ଗମନାଗମନର ଏଭଳି ଅବସ୍ଥା ପ୍ରଶାସନିକ ଆନ୍ତରିକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ସିନ୍ଧିଗୁଡ଼ା ଗାଁକୁ ରାସ୍ତା ନିର୍ମାଣ ସହ ନଦୀ ଉପରେ ପୋଲ ନିର୍ମାଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।